ନମସ୍କାର ଦର୍ଶକ ବନ୍ଧୁ, ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଯଦି କୌଣସି ପୁଅକୁ କିମ୍ବା ଝିଅକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ବଶୀକରଣ ମନ୍ତ୍ର ଦ୍ୱାରା ସେହି ଝିଅକୁ କିମ୍ବା ପୁଅକୁ ନିଜର ବଶରେ କରିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିବୁ, ଏହାକୁ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଠିକ୍ସେ କାର୍ଯ୍ୟରେ ଲଗାନ୍ତୁ ଏବଂ ଏହାକୁ ଲଗାଇବା ସମୟରେ ମନରେ ଭକ୍ତି ରଖି ଏହି କାର୍ଯ୍ୟଟି ନିଶ୍ଚିନ୍ତ କରନ୍ତୁ। ଦେଖିବେ ଆପଣ ସକ୍ସେସ୍ ପାଇବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଆପଣମାନେ ଯେକୌଣସି ଶୁକ୍ରବାର ଭୋରୁ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଏକ ଭୋରୁ ଗାଧୋଇ ପଡ଼ନ୍ତୁ ଏବଂ ଏହାପରେ ଆପଣ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ଚୁପ୍ କରି ବସି ପଡ଼ନ୍ତୁ। ଏହାପରେ ଆପଣ ଗୋଟେ କାଗଜ ନିଅନ୍ତୁ, ଧଳା କାଗଜ, ଏବଂ ଗୋଟେ ନାଲି ପେନ୍ ନିଅନ୍ତୁ। ଏହି ଧଳା କାଗଜରେ ଆପଣ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ହ୍ଲିଂ କ୍ଲିଂ ଆମୁକେୟ ସ୍ୱାହା। ମନ୍ତ୍ରଟିକୁ ଲେଖି ସାରିବା ପରେ ଆପଣ ଏହି ମନ୍ତ୍ରଟିକୁ ମନେ ମନେ 21 ଥର ଉଚ୍ଚାରଣ କରନ୍ତୁ ଏବଂ ଝିଅଟିର ନାମକୁ 7 ଥର ଉଚ୍ଚାରଣ କରନ୍ତୁ। ଏବଂ ଏହାପରେ ଆପଣ ଯେଉଁ କାଗଜରେ ଏହି ମନ୍ତ୍ରଟିକୁ ଲେଖିଥିଲେ, ସେହି କାଗଜଟିକୁ ଯେଉଁ ଝିଅ କିମ୍ବା ପୁଅଟିକୁ ଭଲ ପାଉଛନ୍ତି ତାଙ୍କର ଘରର ସାମ୍ନାରେ ଫିଙ୍ଗି ଦିଅନ୍ତୁ। ଦେଖିବେ ମାତ୍ର 7 ଦିନରେ ଆପଣ ଯେଉଁ ପୁଅ କିମ୍ବା ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସେ ଝିଅଟି ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କୁ ଆସି ସିଏ ତା ତରଫରୁ ପ୍ରପୋଜ୍ କରିବାକୁ ଲାଗିବ ଏବଂ ଆପଣଙ୍କୁ ସେ ଏତେ ମାତ୍ରାରେ ଭଲ ପାଇବ ଯେ ଆପଣଙ୍କ ଛଡ଼ା ସିଏ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank you.